ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣ ଥାଳିର ରେସିପି ସେୟାର କରିବାକୁ ଯାଉଛି। ଆଶା କରିବି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଭିଡ଼ିଓକୁ ସ୍କିପ୍ ଜମା ବି କରନ୍ତୁନି। ଆଉ ଡେରି କରିବାନି, ଚାଲନ୍ତୁ ଏ ରେସିପିକୁ ଷ୍ଟାର୍ଟ କରିବା। ଏଠି ମସଲା ଆଗ ବାଟି ନେବା। ସେଥିପାଇଁ ଏଠି ମୁଁ ନେଇଛି ଗୋଟେ ଛୋଟ ଟମାଟୋ, ଛୋଟ ଖଣ୍ଡ ଡାଳଚିନି ନେଇଛି, ଆଉ ଏଠି 6ଟି ଗୋଲମରିଚ ନେଇଛି, ଆଉ ଏଠି କାଜୁ ମୁଁ ନେଇଛି ହାଫ୍ ଚାମଚ, ଗୋଟେ ଚାମଚ ଜିରା ନେଇଛି ଆଉ ଅଦା ଛୋଟ ଖଣ୍ଡ କାଟିକି ରଖିଛି। ଏବେ ଏ ସବୁକୁ ମିକ୍ସିଂ ଜାର୍ରେ ଦେଇଦେବା ଆଉ ଗୋଟେ ଫାଇନ୍ ପେଷ୍ଟ ବନେଇକି ନେଇ ଆସିବା। ଆଉ ଏଇ ରେସିପି ଆମକୁ 40 ମିନିଟ୍ ଭିତରେ ହିଁ ହେଇଯିବ, ବେଶୀ ସମୟ ଲାଗିବନି। ବିନା ପିଆଜ ରସୁଣ ଥାଳି ବହୁତ ଶୀଘ୍ର ହେଇଯାଏ। ସବୁକିଛି ପ୍ରିପେୟାର କରି ରଖିଥିଲେ ଆମର ଶୀଘ୍ର ରୋଷେଇ ହେଇଯିବ। ଏବେ ଚାଲନ୍ତୁ ତାକୁ ବାଟିକି ନେଇ ଆସିବା। ଏଠି ମୁଁ ବାଟିକି ନେଇ ଆସିଲିଣି। ତାପରେ ନେକ୍ସଟ ପ୍ରିପାରେସନ୍ କରିବା। ଗୋଟେ ବାଉଲରେ ଆମେ ଏବେ ଦେଇଦେବା ପୋଟଳ। ପୋଟଳକୁ ଏଠି ଦେଖିପାରୁଥିବେ, ମୁଁ ପୁରା ସରୁ ସରୁ କାଟିଛି। ତାପରେ ଭେଣ୍ଡି ଦେଇଦେବା। ଭେଣ୍ଡି ଆପଣ ସାଇଜ୍ ଛୋଟ ବଡ଼ ବି କରିପାରିବେ। ଆଉ ଏଠି ଆଳୁ, ଆଳୁକୁ ଆପଣ ଯଦି ମୋଟା ରଖିବାକୁ ଚାହିଁବେ ମୋଟା ରଖିବେ, ନହେଲେ ସରୁ ବି କରିପାରିବେ। ଏଠି ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ତାପରେ ଏଠି ଆଡ଼୍ କରିବା ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଯଦି ବେଶୀ ରାଗ ପସନ୍ଦ ନୁହଁ, ତାହେଲେ ଅଳ୍ପ ପକାଇବେ। ହଳଦୀ ଗୁଣ୍ଡ ହାଫ୍ ଚାମଚ। ଆଉ ଏଠି କର୍ଣ୍ଣଫ୍ଲୋର୍ ମୁଁ ଏଠି ଦେଇଛି, ଚାମଚରେ କହିବାକୁ ଗଲେ ମୁଁ ଏଠି 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ତାପରେ ଏଠି ଟିକେ ମୁଁ ଫୁଡ଼୍ କଲର୍ ଆଡ଼୍ କରିଛି, ଆପଣ ଚାହିଁଲେ ପକାଇବେ, ନହେଲେ ସ୍କିପ୍ କରିଦେବେ। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଏଠି ପୁରା ଶୁଖିଲା ହେଇଛି। ଏବେ ଟିକେ ମୁଁ କ'ଣ କରିବି ନା ପାଣି ଛିଞ୍ଚିକି ୟାକୁ ଗୋଳେଇ ଦେବି, ଯେମିତି ଆମର ଭଲ ଭାବରେ ସବୁ ମିଶିଯିବ। ଏଠି ଦେଖନ୍ତୁ, ପୁରା ଭଲ ଭାବରେ ସବୁ ମିଶିଗଲାଣି। ଏବେ ୟାକୁ ସାଇଡ଼୍ କରିକି ଟିକେ ରେଷ୍ଟ କରିବାକୁ ଦେଇଦେବା। ଚାଲନ୍ତୁ ନେକ୍ସଟ ପ୍ରିପାରେସନ୍ କରିବା। ଏଠି ମୁଁ ବାଇଗଣ ଗୋଲ ଗୋଲ କରି କାଟିଛି। ଟିକେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଟିକେ ଦେଇଦେବା, ତାପରେ ଏଠି ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଦେଇକି ୟାକୁ ଭଲ ଭାବରେ ଗୋଳେଇକି ଆକୁ ସାଇଡ଼୍ କରିକି ରଖିଦେବା। ଯଦି ଆଗରୁ ସବୁ କିଛି ପ୍ରିପେୟାର କରି ରଖିଥିବା, ତାହେଲେ ଆମକୁ ରୋଷେଇ କରିବାକୁ ଖୁବ୍ କମ୍ ସମୟ ଲାଗିବ। ଏବେ ସାଇଡ଼୍ କରିଦେବା, ନେକ୍ସଟ ପ୍ରିପାରେସନ୍ କରିବା। ଏଠି ମୁଁ ଡାଲିକି ସିଝେଇକି ରଖିଥିଲି। ଖାଲି ହଳଦୀ, ଲୁଣ, ଡାଲି ସିଝେଇକି ରଖିଛି। ବେଶୀ କିଛି ମୁଁ ପକେଇନି, ଅଦା ଜିରା କିଛି ବି ପକେଇନି, ଏମିତି ନର୍ମାଲ୍ ସିଝେଇଛି। ଏବେ ତାକୁ ଛୁଙ୍କ ଦେବା। ସେଥିପାଇଁ ଏଠି ତେଲ ଗରମ କରିଦେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ଏବେ କ'ଣ କରିବା ନା ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ଏଠି ମୁଁ ନେଇଛି 2ଟା ଶୁଖିଲା ଲଙ୍କା, ଗୋଟେ ତେଜପତ୍ର ଆଉ ହାଫ୍ ଚାମଚ ଜିରା। ଏସବୁକୁ ଭଲ ଭାବରେ ଟିକେ ଭାଜିଦେବା, ଯେମିତି ଆମର ଜିରାର କଲର୍ ଟିକେ ଚେଞ୍ଜ ହେଇଯିବ। ଏଠି ଜିରାର କଲର୍ ଚେଞ୍ଜ ହେଇଗଲାଣି। ଟିକେ ଲଙ୍କାଗୁଣ୍ଡ ପକାଇ ସାଙ୍ଗେ ସାଙ୍ଗେ ଡାଲିକି ଓଜାଡ଼ି ଦେବା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ହିଁ ଓଜାଡ଼ିବେ। ଏସବୁକୁ ଭଲ ଭାବରେ ମିଶାଇ ଦେବା। ମିଶାଇ ସାରିଲା ପରେ ଏବେ କ'ଣ କରିବା? ଟିକେ ଚିନି ପକାଇବା, ଯେମିତି ଆମର ଡାଲିର ବାଲାନ୍ସ ରହିବ ଆଉ ଖାଇବାକୁ ବି ଭଲ ଲାଗିବ। ଏସବୁକୁ ମିଶାଇ ସାରିଲିଣି, ଫୁଟିଗଲାଣି ଡାଲି। ଡାଲିକି ଏବେ କାଢ଼ିଦେବା। ତାପରେ କଡ଼େଇରେ ଏବେ ତେଲ ଦେଇଦେବା। ତେଲ ଦେଇସାରିଲା ପରେ ଏବେ କ'ଣ କରିବା ନା ଆମେ ଆଳୁକୁ ଭାଜିବା। ଆଳୁକୁ ମୁଁ ଛୋଟ ଛୋଟ କରି କାଟିଛି। ଆଳୁ କ'ଣ ପାଇଁ କାଟିଛି? ଏବେ ମୁଁ କୋବି ଆଳୁ କଷା କରିବି, ସେଥିପାଇଁ ମୁଁ ଏଠି ଆଳୁକୁ ଆଗ ଭାଜି ଦେଉଛି, ତାପରେ ମୁଁ କୋବି ଭାଜିବି। ଏବେ ଦେଖନ୍ତୁ, ଆଳୁର କଲର୍ ଚେଞ୍ଜ ହେଇଗଲାଣି। ଏବେ କ'ଣ କରିବା? ଆଳୁକୁ କାଢ଼ିଦେବା। ତାପରେ ଯେଉଁ କୋବି କାଟିକି ରଖିଥିଲି ତାକୁ ଏବେ ଦେଇଦେଲି। ଦେଇକି ଏବେ କୋବିକି ଭାଜିବା, ଯେମିତି କୋବିର କଲର୍ ଚେଞ୍ଜ ହେବ। ଏଠି ମୁଁ ଟିକେ ହଳଦୀ ଗୁଣ୍ଡ ପକାଇଦେଲି କୋବିର କଲର୍ ଟିକେ ଚେଞ୍ଜ ହେବା ପାଇଁ। ତାପରେ ଆକୁ ଲୋ ଫ୍ଲେମ୍ରେ ତାକୁ ଟିକେ ଭାଜିବା, ଯେମିତି ଆମ କୋବିଟା ଭଲ ଭାବରେ ସିଝିଯାଉ। ଏଠି ଦେଖନ୍ତୁ, କୋବି ଆମର ଭଲ ଭାବରେ ଭାଜି ହେଇଗଲାଣି, ମାନେ ବି ସିଝି ବି ଗଲାଣି ଅଧା ଅଧି। ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେଇ କଡ଼େଇରେ ଏବେ ମୁଁ ଆଉ ଟିକେ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ଯେଉଁ ମସଲା ବାଟିକି ରଖିଥିଲେ ତାକୁ ଏବେ ଦେଇଦେବା। ଦେଇସାରିକି ଆକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ଏଠି ମୁଁ ଫ୍ଲେମ୍କୁ ଲୋ କରିଦେଲି, ଯେହେତୁ ଛିଟା ପଡ଼ୁଛି ସେଥିପାଇଁ ଲୋ କରିଦେଲି। ମିଶାଇ ସାରିକି ଏବେ ଆମେ ଆଡ଼୍ କରିବା ମସଲା। ଶୁଖିଲା ମସଲା ଆଡ଼୍ କରିବା, ଯେମିତିକି ଲୁଣ, ହଳଦୀ ଆଉ ତାପରେ ଲଙ୍କାଗୁଣ୍ଡ। ଏଠି ମୁଁ ବେଶୀ ଲଙ୍କାଗୁଣ୍ଡ ପକାଉନି, ଆପଣ ଚାହିଁଲେ ପକାଇବେ, ନହେଲେ ସ୍କିପ୍ କରିବେ। ଏଠି ଟିକେ କରି ପାଉଡ଼ର ପକାଇଦେଲି। କରି ପାଉଡ଼ର ପକାଇଦେଲେ ତରକାରୀଟା ଭଲ ବାସ୍ନା ଆସିଥାଏ। ଏବେ ମିକ୍ସିଂ ଜାର୍ରେ ଯେଉଁ ଟିକେ ମସଲା ଲାଗିଥିଲା ତା ଦେହରେ ପାଣି ଦେଇଦେଲି। ଦେଇକି ଏବେ ଦେଇଦେବା। ଦେଇକି ଆକୁ ଭଲ ଭାବରେ ମିଶାଇଦେବା। ଏଠି ମୁଁ କ'ଣ କରୁଛି, ଫ୍ଲେମ୍କୁ ଅଫ୍ କରିକି ଏଠି ଟିକେ କ୍ଷୀର ପକାଇଛି। କ୍ଷୀର ମୁଁ ଏଠି 4 ଚାମଚ ପାଖାପାଖି ଦେଇଛି। ଏଠି ଦେଖନ୍ତୁ, ତାପରେ ଫ୍ଲେମ୍ ଅନ୍ କରିଦେଲି, ତେଲ ଆମର ଛାଡ଼ି ଆସିଲା। ତାପରେ ଆଳୁ ଦେଇଦେଲି। କ୍ଷୀର ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ହେଇଥାଏ ବିନା ପିଆଜ ରସୁଣ ତରକାରୀରେ। ଏବେ ଆଳୁକୁ ଟିକେ ମସଲା ସହିତ ଆମେ କଷେଇ ନେବା, ଯେମିତି ଆଳୁଟା ଆମର ଟିକେ ସିଝିଯିବ। ଏଠି ଦେଖନ୍ତୁ, କଷିବାର 3 ମିନିଟ୍ ପାଖାପାଖି ହେଇଗଲାଣି। ଆଳୁ ଆମର ଅଧା ଅଧି ସିଝି ଆସିଲାଣି। ଏବେ ଯେଉଁ କୋବିକି ଭାଜିକି ରଖିଥିଲେ ତାକୁ ଦେଇଦେବା। ଦେଇସାରିକି ଆଳୁ କୋବି ମସଲାକୁ ଭଲ ଭାବରେ ମିଶାଇଦେବା। ଫ୍ଲେମ୍କୁ ଏଠି ଲୋ ରଖିବା, ହାଇ ଫ୍ଲେମ୍ କରିବେନି, ନହେଲେ ମସଲା ପୋଡ଼ିଯିବ। ଆଉ ଆମର ବିନା ପିଆଜ ରସୁଣ ତରକାରୀ ଯଦି ପୋଡ଼ିଯିବ ନା, ଜମା ବି ଭଲ ଲାଗିବନି। ତ ଏଠି ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିଶାଇ ସାରିଲିଣି।
ଆଉ ଆମର ମସଲା ଆଳୁ ଭଲ ଭାବରେ କଷି ହେଇଗଲାଣି। ଏବେ ଆଡ଼୍ କରିବା ପାଣି। ପାଣି ଏଠି ଥଣ୍ଡା ପାଣି ଜମା ଦେବେନି, ଗରମ ପାଣି ଦେବେ। ଏଠି ମୁଁ ଗରମ ପାଣି ଦେଇଦେଲି। ମୋର ଏଠି ଶୁଖିଲା କରିବି, ବେଶୀ ଗ୍ରେଭି ବାଲା ମୁଁ କରିବିନି, ମାନେ ଝୋଳ ମୋର ଦରକାର ନାହିଁ। ଆପଣ ଯଦି ଝୋଳ ରଖିବା ପସନ୍ଦ କରିବେ ତାହେଲେ ରଖିବେ, ନହେଲେ ତାକୁ କଷିଦେବେ ଭଲ ଭାବରେ। ତରକାରୀର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଏଠି ମୁଁ ଟିକେ ଚିନି ଦେଇଦେଲି। ଚିନି ଦେଇକି ଆକୁ ଭଲ ଭାବରେ ମୁଁ କଷି ନେଲିଣି। ଏଠି ଦେଖନ୍ତୁ, ମୋର ପାଣି ସବୁ ମରି ଆସିଲାଣି। ଆକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। ଏବେ କ'ଣ କରିବା ନା ପାମ୍ପଡ଼ ଟିକେ ତେଲରେ ଛାଣିଦେବା। ପାମ୍ପଡ଼ ବିନା ଆମର ଥାଳି ଅଧୁରା ହେଇଯିବ, ତେଣୁ ଏଠି ମୁଁ ପାମ୍ପଡ଼କୁ ଛାଣିଦେଲି। ପାମ୍ପଡ଼ ଏଠି ମୁଁ ଦୁଇ ପ୍ରକାର ଛାଣିବି। ଗୋଟେ ବଡ଼ ପାମ୍ପଡ଼ ଛାଣିଲି, ଆଉ ଟିକେ ଛାଣିଦେବା ନଳି, ଯେଉଁଟାକି ବାହାଘରେ ଛାଣନ୍ତି। ତ ଆପଣ ଯଦି ପସନ୍ଦ ଛାଣିବେ, ନହେଲେ ସ୍କିପ୍ କରିଦେବେ। ଏସବୁକୁ ମୁଁ ଏବେ ଛାଣିକି ଗୋଟେ ପ୍ଲେଟ୍କୁ ଏବେ କାଢ଼ିଦେବି। ସେଇ ତେଲ କଡ଼େଇରେ ଆମେ ଏବେ ଛାଣିବା ବାଇଗଣ। ବାଇଗଣକୁ ସବୁ ମୁଁ ଦେଇଦେଲି। ଆପଣ ଚାହିଁଲେ କମ୍ ତେଲରେ ବି ବାଇଗଣ ସେକିପାରିବେ। ଯେହେତୁ ମୁଁ ତେଲ କଡ଼େଇ ବସେଇଥିଲି ପାମ୍ପଡ଼ ଛାଣିବା ପାଇଁ, ସେଥିପାଇଁ ମୁଁ ଏଥିରେ ବାଇଗଣ ସବୁକୁ ଛାଣିଦେଲି। ବାଇଗଣ ଦେଖନ୍ତୁ, ଛାଣିଲେ ବି ତା'ର ଗୋଟେ ବଢ଼ିଆ ବାସ୍ନା, ଆଉ ବାଇଗଣ ଗୋଟା ଗୋଟା ହେଇକି ରହିଥାଏ, ଜମା ବି ଭାଙ୍ଗି ନଥାଏ। ଏଠି ବାଇଗଣର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି, ବଢ଼ିଆ କଲର୍ ଦେଖାହେଉଛି ଆଉ ବଢ଼ିଆ ବାସ୍ନା ବି ହେଲାଣି। ଏବେ ଏସବୁକୁ ଆମେ କାଢ଼ିକି ଗୋଟେ ପ୍ଲେଟ୍କୁ ରଖିଦେବା। ତାପରେ ଆମେ ସେଇ କଡ଼େଇରେ ଏବେ ଆମେ କ'ଣ କରିବା ନା ଚିପ୍ସ ଛାଣିବା। ଯେଉଁ ପୋଟଳ, ଭେଣ୍ଡି, ଆଳୁ ଯେଉଁ ରଖିଥିଲେ ତାକୁ ଏବେ ଦେଇଦେବା। ଯଦି ପକାଇଲା ବେଳେ ଲାଗିଯାଉଛି, ଜମା ବି ବ୍ୟସ୍ତ ହେବେନି, କାରଣ ଛାଣି ହେଇଗଲା ପରେ ସେ ଅଟୋମେଟିକ୍ ସେପାରେଟ୍ ହେଇଯିବ। ତ ଯେତିକି ଥିଲା ମୁଁ ଗୋଳେଇକି ରଖିଥିଲି, ମୁଁ ଏବେ ସବୁ ଦେଇଦେଲି। ଦେଇକି ତାକୁ ଓଲଟ ପଲଟ କରିଦେବା। ଓଲଟ ପଲଟ କରିକି ଆକୁ ଭଲ ଭାବରେ ଛାଣିଦେବା, ଯେମିତି ପୁରା କୁଡ଼ୁକୁଡ଼ିଆ ହେଇଯିବ, ଖାଇଲା ବେଳକୁ କୁଡ଼ୁକୁଡ଼ୁ ଲାଗୁଥିବ। ଏମିତି ହିଁ ଚିପ୍ସ ହେବା ଦରକାର। ଆପଣ ଚାହିଁଲେ ଚାଉଳ ଗୁଣ୍ଡରେ ବି କରିବେ, ବହୁତ ହି ଭଲ ଲାଗିବ, ନହେଲେ କର୍ଣ୍ଣଫ୍ଲୋରରେ ବି କରିପାରିବେ। ଆଉ ଏଠି ଆଉ ଗୋଟେ ଟିପ୍ସ କହିବି, ଫ୍ଲେମ୍କୁ ହାଇ ରଖିବେ, ଲୋ ଫ୍ଲେମ୍ ଜମା ବି କରିବେନି। ତ ଏଠି ଦେଖିପାରୁଥିବେ, ଆମର ବଢ଼ିଆ ଭାବରେ କଲର୍ ଚେଞ୍ଜ ହେଇଗଲାଣି ଆଉ ବଢ଼ିଆ ବି ଦେଖାଗଲାଣି। ଏବେ ସବୁକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ଆପଣ ଚାହିଁଲେ ଗୋଟେ ପେପର୍ ପକାଇକି ରଖିଦେବେ, ଯେମିତି ଏକ୍ସଟ୍ରା ତେଲ ଆମର ବାହାରିଯିବ, ନହେଲେ ଟିସୁ ପେପରରେ ବି ଥୋଇପାରିବେ। ଏଠି ମୁଁ ପାଖରୁ ବି ଦେଖାଉଛି, ଏଠି କାଢ଼ିଲା ବେଳେ ଗଳି ପଡ଼ିଲା। ସେମିତି ବି ହୁଏ ବେଳେବେଳେ ତରତରରେ। ତ ଏସବୁକୁ ଏବେ ମୁଁ କାଢ଼ିଦେଲିଣି। ଏବେ ପ୍ଲେଟ୍ ସଜେଇବା। ଏବେ ମୁଁ ଭାତ ଦେଇଦେଲି। ଭାତ ଦେଇସାରିଲା ପରେ ଏବେ ଡାଲି ଦେଇଦେବା। ଡାଲି ଫିକା ଦେଖାଯାଉଛି, ସେଥିପାଇଁ ମୁଁ ତେଲ ଟିକେ ଗରମ କରି ନେଇ ଆସିଛି। ଏବେ ଲଙ୍କାଗୁଣ୍ଡ ଟିକେ ଦେଇଦେବା, ଦେଇକି ତା ଉପରେ ଢାଳିଦେବା। ବଢ଼ିଆ କଲର୍ ଆସିବ ଆଉ ବଢ଼ିଆ ଲାଗିବ ବି ଖାଇବାକୁ। ତ ଏମିତି ବି ଆପଣମାନେ ଥରେ ଟ୍ରାଏ କରିବେ, ଭଲ ଲାଗିବ। ତାପରେ ଏବେ ଦେଇଦେବା କୋବି ଆଳୁ କଷା। ତାପରେ ଦେଇଦେଲି ଦହି। ଏଠି ମୁଁ ପ୍ଲେଟ୍ଟାକୁ ପୁରା ପାଖରୁ ଦେଖାଉଛି। ତାପରେ ଦେଇଦେବା ବାଇଗଣ ଭଜା। ତାପରେ ଏଠି ଚିପ୍ସ ଦେଇଦେଲି। ଚିପ୍ସ ଦେଇସାରିଲା ପରେ ଏଠି କିଛି ଫାଙ୍କା ଦେଖାଯାଉଛି, ତ ପାମ୍ପଡ଼ ଦେଲି। ପାମ୍ପଡ଼ ଦେଲା ପରେ ଆହୁରି ମୋତେ ଫାଙ୍କା ଫାଙ୍କା ଦେଖାଯାଉଛି, ସେଥିପାଇଁ ମୁଁ ଟିକେ କାକୁଡ଼ି ଦେଇଦେଲି। କାକୁଡ଼ି ଆଉ ଟିକେ ଟମାଟୋ ଦେଇଦେଲି, କଞ୍ଚା ଲଙ୍କା ଦେଇଦେଲି ଆଉ ଲେମ୍ବୁ ଦେଇଦେଲି। ଦହିରେ ଆମେ ଏବେ କ'ଣ କରିବା ନା ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେବା, ବଢ଼ିଆ ବାସ୍ନା ଆସିବ। ଆଉ ଟିକେ ଆମେ ଦେଇଦେବା କଳା ଲୁଣ, ମାନେ ବିଟ୍ ଲୁଣ ଦେଇକି ଆକୁ ରଖିଦେବା। ଏବେ ମୋର ଥାଳି ପୁରା ରେଡ଼ି ହେଇଗଲା। ଦେଖିକି ଇଚ୍ଛା ହେଲାଣି ନା ଖାଇବାକୁ? ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଏମିତି ବନେଇକି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ପ୍ରଶଂସା ସାଉଁଟି ନିଅନ୍ତୁ। ଆଉ ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ତା ଡାଉଟ୍ କ୍ଲିୟର୍ କରିଦେବି। ଯଦି କିଛି ଏମିତି ଆଉ କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ମୁଁ ଆଗକୁ ସେୟାର କରିବି। ଆପଣମାନଙ୍କୁ ମୁଁ କିଛି ଏମିତି ହିଁ ଥାଳି ଦେଖେଇଦେଲି, ଆପଣ ଚାହିଁଲେ ଆଉ କିଛି ବି ସଜେଇକି କରିପାରିବେ। ତ ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ।